ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା କିନି ମୁଇଁ ଉପରକେ ଆଉଛେଁ, ଆଉ ସେ କାନ୍ଥି ମାନକେ ଟିକେ ଟିକେ ଫଟେଇଥିଲେ ବେଲେ ଏଟା ସଫା କରିଦେମି, ସେ ଇଟା ମାନେ ଗୁଣ୍ଡ ଗୁଣ୍ଡଟା ପଡ଼ିଛେ ବେଲେ ବୋଲଛେଁ। ଆଉ ଏଇଟା 4 ବଜାନ ଟାଇମ୍ ଏ, ଆଉ ଛୁଆମାନେ ଏଇଟା ଛୁଟି ପାଉଛନ୍। ତ ଦେଖୁନ୍ କେନ୍ତା କେନ୍ତା ପଡ଼ିଛେ ଯେ। ତ କିନି ଏଇଟା ସବୁ ନିନିର୍ ବାପା ସଫା କରିଦେବୁ, ଆଉ କାଲ୍‌କି ଆଡ଼ବେଷ୍ଟର ଲଗେଇ ଆଇବେ ବଏଲେ ବେଲେ କିନି ଏଇଟା ସବୁ ସଫା କରବାର୍ ଲାଗି ମୁଇଁ ଆଇଛେଁ। ଆଉ ଏଇଟା କିନି 4-5 ଦିନ ହେଲାନ ଲଗାତାର ବର୍ଷା ହଉଥିଲା, ଆଉ ଆଜକା ଟିକେ ଫଟକେଇଛେ। ବେଲେ ନିନିର୍ ବାପା ମିସ୍ତ୍ରୀ ନିକେ ଫୋନ୍ କରିଥିଲେ, ବେଲେ ସେ କିନି କାଲ୍‌କା ଆଇମି ବଏଲେ। ବେଲେ ଏଇଟା ମୁଇଁ ସଫା ସୁତର କରିଦେଇଥିମି, ଯଦି କାଲ୍‌କା ଆଡ଼ବେଷ୍ଟର ଲଗାବେ ବେଲେ। ଆଉ ଏଇଟା ଦେଖୁନ୍, ଖେତ୍ ମାନକେ କିନି ପାଏନ୍ ପୁରା ଭରି ଯାଇଥିଲା, ତ ଆଜକା ଟିକେ ଶୁଖିଛେ ପଛେ। ଆଉ ଟ୍ରାକ୍ଟର ମାନକେ ବି ଆଜକା ଏଟା ଜୁତୁଛନ୍। ଆଉ ଆମର୍ ବି ଯେନ୍ ମୋର୍ ଦିଅର୍ ଘରେ ଟ୍ରାକ୍ଟର ରଖିଛନ୍ କିନି, ଘାଏ ବି ଉସ୍ତାର୍ ନି ହେବାର୍ ସେଟା। ତ ଏଇଟା ମୁଇଁ ଉପରକେ ସଫା କରବାର୍ ଲାଗି ଆଇଥିଲି ବେଲେ କିନି ହାଇସ୍କୁଲର୍ ଛୁଆମାନେ ଏଇଟା ଘିନି ଯାଇଛନ୍ ବେଲେ ଫିର୍ ତଲକେ ଗଲି ମୁଇଁ। ଆଉ ଛୁଆମାନଙ୍କୁ ଖାଲି ଦେଇଦେଲି, ଆଉ କିନି ବେଲୋ ବେଲଟା ମୁଇଁ ଦୁକାନ ବନ୍ଦ କରି କରି ସବୁ ଉପର ସଫା କରିଦେଲି। ଆଉ ଏଇଟା କିନି ଆର୍ ଦିନ ସକାଲର୍ ଭିଡ଼ିଓ ଏ। ତ ଇଥର କିନି ଆମେ ଚାଷ୍ ବାସ୍ ନାଇଁ କରୁଁ ବୋଲଛୁଁ, ଆଉ କାଁଜେ ବେଲେ ନିନିର୍ ବାପା କିନି ସେ ଖେତ୍‌କେ ଯିବାର୍‌କେ କିନି ସେ ଡରସନ୍ ଟିକେ, ମାନେ ସାପ୍ କଟିଆ ବୋଲି। ଆଉ କେଭେ ବି ଏତେ ଦିନ୍ ଚାଷ୍ କରୁଥିଲେ ଯେ କେଭେ ବି ଖେତ୍‌କେ ଯାନ୍ ନାଇଁ ସେ। ତ ଉଷୋ ଯଦି ମାରି ପଠାବେ କି ସାର୍ ଦେଇ ପଠାବେ ବେଲେ ସେଟା ଜଣେକେ ପଠେଇ ଦେସନ୍ ଆଉ ତାପରେ ଯାନ୍ ନାଇଁ। ଆଉ ଡାଇରେକ୍ଟ ସେ ଧାନ୍ ବି କାଟ୍‌ଲେ କିନି ସେ ଗାଡ଼ି ନ ଯିବା ଆଉ କାଟିକରି ଆନ୍‌ବା, ସେ ଯାନ୍ ନାଇଁ। ବେଲେ ଇଥର ନୁ ନାଇଁ କରେଁ ବୋଲଛନ୍ ସେ ଆଉ ଚାଷ୍। ତ ମୋର୍ ଦିଅର୍ ଘରେ ଆଉ ସେ ଦାଦା ଘରେ ବି କରୁଛନ୍ ବେଲେ କିନି ଏଟା ଟାଇମ୍ ଆଇଲାନ ବେଲେ ଧାନ୍ ବୁତରେଇଛନ୍ ଆଉ ସେଟା କିନି ପହ୍ଲା ପକାବେ। ତ ଏଇଟା ମୁଇଁ ମୁନଗା ଶାଗ୍ ରାନ୍ଧୁଛେଁ, ଆଉ କିନି ସକାଲର୍ ଭିଡ଼ିଓ ଏଇଟା। ତ ଆଜକା କିନି ଛତି ବିକି ଆନିଥିଲେ ବେଲେ ସେଟା ଘିନ୍‌ଲି ମୁଇଁ, ଆଉ ମୋର୍ ଦିଅର୍ ଘର୍ ସାଙ୍ଗେ ଘିନ୍‌ଲୁ ଦୁଇ ଲୁକ। ତ ଅଧା କେଜି ଘିନ୍‌ଲୁ ଆଉ କିନି ଦୁଇ ଲୁକ ପାଏ ପାଏ ଭାଗ୍ କରିଥିଲୁ। ମାନେ ଛତି ବି ତ କେତେ ରେଟ୍, 50 ଟଙ୍କା ଲେଖା ଦେଲୁ ପାଏକେ ଆଉ ଘିନ୍‌ଲୁ। ତ ସେଟାକେ କିନି ମୁଇଁ ଆଲୁ ଦେଇକରି ରାନ୍ଧିଦେମି। ଆଉ ଏଇଟା ମୁନଗା ଶାଗ୍ ରାନ୍ଧଲି ମୁଇଁ, ଆଉ ଏଇଟା କିନି ଦାଏଲ୍‌କେ ପରଝି ଦଉଛେଁ। ଆଉ ଇଥର ନିନିର୍ ବାପା କିନି ବଜାର୍‌କେ ଯାଇନି ବେଲେ ତୁନ୍ ଶାଗ୍ କିଛି ନାଇଁନ ଘରେ। ତ ଇଆଡ଼ୁ ସିଆଡ଼ୁ ଖଞ୍ଜି କରି ରାନ୍ଧବାର୍‌କେ ପଡୁଛେ। ଆଉ ଆଜକାଲି ତ ଦେଖୁଛ, କେହି ତୁନ୍ ଶାଗ୍ ଘରେ ଘରେ ଜଗାବାର୍ ନାଇଁ। ଆଉ ଛତିକେ ବି ଦେଖୁଛ କେତେ ରେଟ୍ ଘିନବାର୍‌କେ ପଡୁଛେ। ଆଉ ବାକି ଜିନିଷ୍ ବି ଏନ୍ତା ଆମ୍ ଲେତି ହେଲା କି ତେତେଲ୍ ହେଲା, ସବୁ ଜିନିଷ୍ ଘିନବାର୍‌କେ ପଡ଼୍ସି। ଆମେ ତ ଘିନିକରି ଖାଏସୁଁ। ଆଉ ତେତେଲ୍ ବି କିନି ମୁଇଁ ଏନ୍ତା କେଜେ 2 କେଜି ଘିନିକରି ସାଜିକରି ରଖିଥିସି। ମାନେ ନାଇଁ ଖାଇଲେ ବି କିନି ହେନ୍ତେ ବି ନିନିର୍ ବାପାକେ ତ ଡାକ୍ତର୍ ମନା କରିଛେ ତେତେଲ୍ ଆମୁଲ୍ ଖାଇବାର୍ ଲାଗି, ତାକର୍ ଗ୍ୟାସ୍ ହେସି ଯେ। ଆଉ ମୁଇଁ କେତେବେଲେ କେନ୍ତା ଟିକେ ଖାଇଦେସି। ଆଉ ଛୁଆମାନଙ୍କୁ ଖାସି ଖୁସା ହେବା ବୋଲି ଦିଏନେ ମୁଇଁ। ତ କେତେବେଲେ କିନି ଲେବର୍ ମାନେ ଯଦି କାମ୍ କରି ଆଇଥିବେ ବେଲେ ସେମାନେ ଖାଇବାର୍‌କେ ଦେଲେ ସେମାନଙ୍କୁ କିନି ଦେସୁଁ ଆମେ। ଆଉ ଆମର୍ ଘର୍ ଯେତେବେଲେ ବନାଲୁ କିନି, ଉପରେ କାନ୍ଥି ଦେଲୁ, ହେତେବେଲେ ତ ଲେବର୍ ମାନେ ପୁରା ଯାହା ଥିଲା ଆମର୍ ତେତେଲ୍ ଆମୁଲ୍ ସବୁ ଖାଇଦେଲେ। ମାନେ ସେମାନେ କିନି 10 ବଜାନ୍‌କେ ଏନ୍ତା ଚାପେ ପୁରା ଟିଫିନ୍ ଥି ଟିଫିନେ ତେତେଲ୍ ପାଏନ୍ ଗୁଲନ୍ ଆଉ ପିଅନ୍, ଆଉ ତାର୍‌ପରେ ଫେର୍ 12 ବଜେ ଭାତ୍ ଖାନ୍। ତ ଏନ୍ତା ପରେ ତାକର୍ ଘରେ ଖାଏସନ୍ ସେମାନେ। ତ ଏନ୍ତା କିନି ସବୁ ଜିନିଷ୍ ରଖିଥିବାର୍‌କେ ପଡ଼୍ସି, ଆଉ ଘିନ୍‌ଲେ ଯାଇକିରି ସବୁ ଜିନିଷ୍, ଆଉ ଆଜକାଲି କିଛି ନାଇଁ ମିଲବାର୍। ତ ଏଇଟା କିନି ମୁଇଁ ଶାଗ୍ ରାନ୍ଧିଦେଲିନ, ଦାଏଲ୍ ହେପି ହେଇଗଲାନ। ତ ଭାତ୍‌କେ ଛାନିଦେଲା କିନି, ସେ ଭାତେ ଆଲୁକେ ପକେଇ ଦେଇଥିଲି ବେଲେ ଛତିକେ ରାନ୍ଧିଦେମି ଆଲୁ ଦେଇକରି। ଆଉ ଏଇଟା ଭାତ୍ ବି ଛାନି ସାଇଲେ କିନି ଛତିକେ ରାନ୍ଧିଦେମି ଖାଲି। ଆଉ ତାର୍‌ପରେ ଦୁକାନ୍‌କେ ଫେର୍ ଯିମି ବୋଲଛେଁ। ଆଉ ଦୁକାନ୍ କିନି ଖୋଲି ଦେଇଛେଁ ମୁଇଁ ଆଉ ପଲେଇ ଆଇଛେଁ। ବେଲେ ଇଟା ରାନ୍ଧି ସାଇଲେ ଫେର୍ ଯିମି ବୋଲଛେଁ। ଆଉ ହେନ୍ତେ ବି ଯେ ଦୁକାନ୍‌କେ ଆଇଲେ କିନି ଡାକସନ୍ ବେଲେ ଯାଏସିଁ ଫେର୍ ମଝାଥି। ଆଉ ଆଜକା ସୋମବାର୍ ଆଏ ବେଲେ କିନି ଭେଲ୍ ଦୁକାନ୍ ଭିଡ଼୍ ହେବେ ବୋଲି ମୁଇଁ ସକାଲୁ ସକାଲୁ ଖୋଲି ଦେଇଥିଲି ନ। ଆଜକା କିନି ବେଶୀ ଭିଡ଼୍ ନାଇଁ ହୋଇ ଟିକେ। ଆଉ ଲାଷ୍ଟ ସୋମବାର ତକ୍ କିନି ହେନ୍ତା ଭିଡ଼୍ ହେସନ୍, ଲାଷ୍ଟ ଦୁହି ସୋମବାରଟା ଭିଡ଼୍ ହେସନ୍। ଆମର୍ ଦୁକାନ୍ ବାଟ୍ ଯାକର୍ ପୁରା ଲାଇନ୍ ଲମିଥିସନ୍ ମନ୍ଦିର୍ ଭିତରୁ। ତ ଦୁକାନ୍ ଲାଗି ବୋଲିକିନି କାହିଁ ଯାଇ ଆସିବେ ନାଇଁ ହୁଏ। ମାନେ ମୋର୍ ବହୁତ ଇଚ୍ଛା ଯେ ମୁଇଁ କେନ୍ସି ମନ୍ଦିର୍ ଗୁଟେ ଯାଏତି ସୋମବାର୍ ମାନକେ ବଲସିଁ ଯେ କିନି ଯାଇ ନାଇଁ ହୁଏ। ଆଉ ଥରେ ଖାଲି ଯାଇଥିଲୁ ଆମେ ମୁକ୍ତେଶ୍ୱର ମନ୍ଦିର୍, ଏନ୍ତା କିନି ସୋମବାର ଦିନେ ଦୁକାନ ବନ୍ଦ କରି ସାରିଲୁ ଆଉ ଏନ୍ତା 12 ବଜାନିକେ ଖାଇ ପିଇ କରି 1 ବଜେ ବାହାରଲୁ। ଆଉ ଯାଇଥିଲୁ ଯେ କିନି ଏନ୍ତା ବେଲବୁଡ଼ା 7 ବଜାନିକେ ଆଇଲୁ। ତ ସେନେ ଏନ୍ତା ବେଲବୁଡ଼ା ତକ୍ ବି ଭିଡ଼ ଥିଲେ ନ। ତ ହେଟା କିନି ଥରେ ଖାଲି ଯାଇଥିଲୁ ଆମେ, ଆଉ କାହିଁ ନାଇଁ ଯାଇ। ଆଉ କେନ୍ସିନ୍କେ ବି କିନି ଏନ୍ତା ଇ ଦୁକାନ ଲାଗି ବୋଲି କାହିଁ ଯାଇନି ହୁଏ। ମାନେ ବିହା ବରପନ୍ ଟାଇମ୍ ଥି ବି ଏନ୍ତା ବିହା ସିଜନ୍ ଥି ଦୁକାନ ଭିଡ଼ ଥିସି ବେଲେ କାହାରି ବିହାଘର ବି ଯାଇ ନାଇଁ ହୁଏ। ଆଉ ନୂଆ ବରଷ୍କେ ଯିମୁ ବୋଲି ବାହାରିଲେ କିନି ଏନ୍ତା ନୂଆ ବରଷ୍ ବେଲେ ରାସ୍ତା ଜାମ୍ ଥିସି, ମାନେ ସଭେ ଏନ୍ତା ଯାଉଥିସନ୍ ଆଉଥିସନ୍ ବେଲେ କିନି ମଦ ମତୁଆଲ୍ ଗାଡ଼ି ଚଲଉଥିବେ ବୋଲି ବି ଛୁଆ ପୁତା ଧରିକରି ଯିବାର୍କେ ଡର୍ ଲାଗ୍ସି। ତ ଥରେ ଯାଇଥିଲୁ ଆମେ ନୂଆ ବରଷ୍କେ, ଏନ୍ତା ମହାକାଲ ମନ୍ଦିର ଯାଇଥିଲୁ। ଆଉ ମୋର୍ ମାମୁଁ ଘରେ ଗାଇ ଲାଗଲେ ପଛେ ଏନ୍ତା ନାଇଁ ଯିବ ବୋଲି। ଆଉ କିନି ହେନ୍ତା କେନ୍ସି ବେଲେ ବି ଯାଇ ନାଇଁ ହୁଏ। ତ ବାକି କଥା ପଛେ ଲାଗ୍ମା, ପହେଲା ରନ୍ଧାବଢ଼ା କରିଦଉଁ। ଆଉ ତ ଏଇଟା କିନି ମୁଇଁ ପିଆଜ ସନ୍ତୁଲି କରିକିନି ମସଲା ବଟାଟା ଟିକେ ଦେଇ ଦେଇଛେଁ। ଆଉ ଶିଲେ ବାଟଲାଟା ଭଲ୍ ଲାଗ୍ସି ବେଲେ କିନି ଆଜକା ଶିଲେ ବାଟି କରି ଦେଇ ଦେଇଛେଁ। ଆଉ ଟିକେ ଟିକେ ଏଟା ରାନ୍ଧବ ବେଲେ କିନି ସେ ଗ୍ରାଇଣ୍ଡର୍ ଡବା ଥି ଟିକେ ଲେଖା ମସଲା ବାଟ୍ବ ବେଲେ କିନି ଜଲ୍ଦି ଖରାପ ହେଇଯାଏସି ଡବାଟା। ତ ବେଶୀ ବାଟି କରି ଫେର୍ ରଖି ନାଇଁ ପାର, ସବୁଦିନ କିଏ ମସଲା ବାଲାଟା ଖାଉଛେ? ତ ମୁଇଁ କିନି ନାଇଁ ବାଟି କରି ରଖେଁ ଫ୍ରିଜ୍ ଥି। ଆଉ ଏଇଟା କିନି ଆଲୁ ଦେଇକରି ରାନ୍ଧି ଦଉଛେଁ, କାଁଜେ ବେଲେ ଟିକେ ହେଇଯାଏସି କିନି ଛତିଟା, ବେଲେ ଆଲୁ ଦେଇକରି ରାନ୍ଧଲେ କିନି ଟିକେ ଜହ ହେବା ବୋଲି ଏନ୍ତା ଆଲୁ ଦେଇ ଦେଇଛେଁ। ଆଉ ଏଇଟା ରାନ୍ଧି ଦଉଛେଁ। ଆଉ ହେନ୍ତେ ବି ନିନି ବାପା ଟିକେ ତୁନ ପସନ୍ଦ ନାଇଁ କରନ୍ ବେଲେ କିନି ଅନ୍ ଟିକେ ରାନ୍ଧଲେ ଯାଇକି। ଆଉ ଏଇଟା ରାନ୍ଧି ସାଇଲି ବେଲେ କିନି ସେ ଖାଇ ଦେଖୁଛନ୍। ସବୁବେଲେ ଏନ୍ତା କରସନ୍ ସେ, ରାନ୍ଧି ସାରୁନ୍ ସାର୍ ପହେଲା ଚାଖି ଦେଖିବେ। ଆଉ ମତେ ବି କିନି ଏନ୍ତା ରାନ୍ଧଲା ବେଲେ ଏନ୍ତା ଚାଖି ଚାଖି କରି ରାନ୍ଧବୁ ବୋଲସନ୍, ମାନେ କେନ୍ଥି ନୁନ୍ ଲାଗ୍ଲା ନାଇଁ ଲାଗ୍ଲା ବୋଲି। ଲେକିନ୍ ମୁଇଁ ଏନ୍ତା ନାଇଁ କରେ, ମତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ କିନି କେଭେ ଆମର୍ ଘରେ ରନ୍ଧାବଢ଼ା କରି ନାଇଁ ବେଲେ ଇନ୍କେ ଆଇଲି ବେଲେ କିନି ନାଇଁ ଜାନୁଥାଇ ରାନ୍ଧି। ତ ବହୁତ ଦିନ ତକ୍ ହେନ୍ତା କିନି ଫେଲୁଅର୍ ହୁଏ ମୁଇଁ, କେନ୍ଥି ନୁନ୍ ଜହ ଲାଗିଯାଏ, କେନ୍ଥି କମ୍ ଲାଗିଯାଏ। ଆଉ ଏଥର ପଛେ ଜାନୁଛେଁ। ତ ନିନି ବାପା ସବୁ ଶିଖେଇ ଦେଇଛନ୍, କାଁଜେ ବେଲେ ତାପନେ ବେଲସୁରୁ ନ ରାନ୍ଧି ଜାନିଛନ୍, ସେ ଆଶ୍ରମ ଥି ରହୁଥିଲେ ବେଲୁ। ତ ସବୁ କିନି ସେମାନେ ଜାନସନ୍। ଆଉ ଶାଗେ ସବୁବେଲେ କିନି ମୋରଟା ଜହ ନୁନ୍ ହେଇଯାଏ ବେଲେ କିନି ସବୁବେଲେ ଗାଇଡ଼ ଲାଗନ୍ ମତେ। 99% ଲୋକ୍ ସବୁବେଲେ ଶାଗେ ଜହ ନୁନ୍ ଦେସନ୍, ଆଉ ତୁଇ ତାକର୍ ଭିତରୁ ଜଣେ ଆଉ ବୋଲି କହନ୍, ଆଉ ସେ 1% ଥୁରୁ ଜଣେ କେଭେ ହେବୁ ବୋଲି ମତେ କହନ୍ ସବୁବେଲେ। ତ ଏଇଟା କିନି ବେଲବୁଡ଼ାର୍ ଭିଡ଼ିଓ ଏ। ଆଉ ଛୁଆମାନେ ଏଥର ଟ୍ୟୁସନ୍ ଯିବାର୍ ନି କଧରୁଛନ୍ ବେଲେ ଏଇଟା ମ୍ୟାଗି ବନେଇ ଦଉଛେଁ, ଖାଇବେ ଯେ ଆଉ ଘରେ ପଢ଼ବେ। ଆଉ ଘରେ ପଢ଼ ବୋଲି କହିଲେ ବି କିନି କହି କହି ଥକିଯିବ, ନାଇଁ ପଢ଼ବାର୍ ସେମାନେ। ଆଉ ଏଇଟା କିନି ବେଲ୍ ବୁଡ଼ଲାନ ବେଲେ ମୋର୍ ଶାଶ୍ ଇଟା ଦିନ ଭର୍ କାମ୍ କରି କରି ଇଟା ଘାଏ ଉଣ୍ଡିଛନ୍ ଇଟା। ଆଉ ସବୁବେଲେ କିନି ଦିନ ଭର୍ ବୁତା କରସନ୍ ସେ, ଆଉ ବେଲ୍ ବୁଡ଼ୁ ଶୁଇଦେବେ ଯେ ଫେର୍ ରାତିକା 9, 9:30 ବଜେ ଉଠବେ ଆଉ ନିଦେ ଶୁଇକରି ଉଠସନ୍ ଆଉ ଭାତ ଖାଏସନ୍। ତ ଅଥା ହେଇଆସନ୍ ସେ। ଆଉ ଏଇଟା କିନି ସକାଲର୍ ସେ ଆଡ଼ବେଷ୍ଟର୍ ଲଗଉଥିଲେ ଯେନ୍ ହେଥିର୍ ଭିଡ଼ିଓ ଏ, ମୁଇଁ ନାଇଁ ଦେଇଥାଇ ବେଲେ ଦେଇ ଦଉଛେଁ ଏଇଟା। ଆଉ କେତେ 2 ମାସ୍ ଟାକଲୁ ଏଇଟା ଆଡ଼ବେଷ୍ଟର୍ ଲଗଉଛୁଁ ଆମେ, ମିସ୍ତ୍ରୀ ନାଇଁ ଆସୁଥାଇ ଯେ। ଆଉ ଏଇଟା ବେଲବୁଡ଼ା ମୁଇଁ ଦୁକାନ ଖୋଲିଥିଲି ବେଲେ ଏଇଟା ମୋର୍ ମାଉସୀ ଗୁଟେ ଘିନି ଆଇଥିଲେ ଏଇଟା। ଆଉ ଭିଡ଼ିଓ ବନଉଛୁ ପରେଲୁ, ଆଉ କେନ୍ତା ବନଉଛୁ ଯେ ବୋଇଲେ, ବେଲେ ଏଇଟା ତାହାକୁ ଟିକେ ସୁଟିଂ କରିଦେସି ବୋଇଲି, ଆଉ ମତେ ଫେର୍ ଦେଖାବୁ ବୋଲୁଥିଲେ। ତ ଫେର୍ ମୁଇଁ କାଲ୍କା ଆଇମି ଅଲଗା ଭିଡ଼ିଓ ନେଇକରି। ତ ରହୁଛେଁ, ନମସ୍କାର, ବାଏ ବାଏ।